ସୁଶ୍ରୀ ସସ୍ମିତା ପଣ୍ଡା ମହୋଦୟଙ୍କୁ ଏବଂ ଭାଇ ପ୍ରଣବ ଭାଇଙ୍କୁ ମଧ୍ୟ ମୋର ଅନ୍ତରର ଧନ୍ୟବାଦ ଦେବି। ଯାହା ହଉ, ଆଜି ମୁଁ ନିଜକୁ ଖୁସି ମନେ କରୁଛି ଏବଂ ଗର୍ବ ମନେ କରୁଛି ମଧ୍ୟ। ସୁଦୂରରୁ ଆସି ଏଠାରେ ଆମ ଅଞ୍ଚଳରେ ଏକ ଇମାଦ ଅନୁଷ୍ଠାନଟା ଗଢ଼ି ଆମ ଅଞ୍ଚଳର କଳାଟାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି ଏବଂ ଆମ କଳାଟାକୁ ବଜାୟ ରଖିବାରେ, ଆମ ଗୁଣୁପୁର ମାଟିଟାକୁ ଗୌରବ ବଢ଼ାଇବାରେ ସହାୟକ ହୋଇଛନ୍ତି। ତେଣୁ ଏହି ଅନୁଷ୍ଠାନ ସବୁଦିନ ପାଇଁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରିବି ଏବଂ ଯେମିତି ଆଗକୁ ଆମ କଳାଟାକୁ ବିକଶିତ କରନ୍ତୁ, ଏତିକି କହି ମୋର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ କଳା।
ବହୁତ ଧନ୍ୟବାଦ ସାର୍। କୃଷ୍ଣ ପାଇଁ ସିନା ବଂଶୀ ଲୋଡ଼ା, ବଂଶୀ ପାଇଁ ଲୋଡ଼ା ରାଧିକା। କୃଷ୍ଣ ପାଇଁ ସିନା ବଂଶୀ ଲୋଡ଼ା, ବଂଶୀ ପାଇଁ ଲୋଡ଼ା ରାଧିକା। ହେଲେ ରାଧା ପାଇଁ ଦରକାର ଯମୁନା, କିନ୍ତୁ ଯମୁନା ଖୋଜେ କଦମ୍ବକୁ, ଆଉ କଦମ୍ବ ଖୋଜେ ଶ୍ରୀହରଣ। ହେଲେ ମୁଁ ଯାହାକୁ ମଞ୍ଚକୁ ଡାକୁଛି, ସେ ଖୋଜନ୍ତି ପାଦର ନୂପୁରକୁ, ଆଉ ତା ଝଙ୍କାରରେ ସେ ଉନ୍ମାଦିତ ହୁଅନ୍ତି। ନୂପୁର ବାଜିଲେ ପାଦ ତାଙ୍କର ଅଥୟ ହୁଏ, ଆଉ ସେଇ ଅଥୟ ପାଦରେ ଖୋଜି ଉଠନ୍ତି କେତେବେଳେ ଉପେନ୍ଦ୍ର ଭଞ୍ଜ, କେତେବେଳେ ଦୀନକୃଷ୍ଣ, କେତେବେଳେ ଜୟଦେବ। ଆଉ ତାଙ୍କ ଲାସ୍ୟରେ ଥାଏ କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଉ ସେଇ ଜଗନ୍ନାଥ ତତ୍ତ୍ୱକୁ ନେଇ ଓଡ଼ିଆ ପରମ୍ପରାର ମର୍ଯ୍ୟାଦା ସମ୍ପନ୍ନ ନୃତ୍ୟ ଓଡ଼ିଶୀକୁ ନେଇ ସମଗ୍ର ବିଶ୍ୱରେ ଯେ ପରିଚିତ କରିବା ପାଇଁ ପ୍ରଚେଷ୍ଟାରତା, ସେଇ ଗାରିମାମୟ ଗୌରବମୟ ନୃତ୍ୟଶିଳ୍ପୀ ଗୁରୁ ପ୍ରତିଭା ପଣ୍ଡାଙ୍କୁ ମୁଁ ନିମନ୍ତ୍ରଣ କରୁଛି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବା ପାଇଁ। ଗୋଟେ ଜୋରଦାର ତାଳି ହଉ ମ୍ୟାଡ଼ାମଙ୍କ ପାଇଁ। ଆପଣମାନେ ଦୂରଦର୍ଶନରେ ତାକୁ ବହୁତ ସିରିଏଲରେ ଦେଖିଥିବେ ଅଭିନୟ କରିବାରେ, ଚରିତ୍ର ଅଭିନୟ ମା ରୋଲରେ ଦେଖିଥିବେ, କେତେବେଳେ ଘର ଭଙ୍ଗା ମା ତ କେତେବେଳେ ଘର ତୋଳୁଥିବା ମା। ସେଇ ମା ନୃତ୍ୟଶିଳ୍ପୀ ପ୍ରତିଭା ସମ୍ପନ୍ନା ପ୍ରତିଭା ପଣ୍ଡା।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ପ୍ରଥମେ ମଞ୍ଚାସୀନ ଗୁରୁଜନମାନଙ୍କ ପାଖରେ ପ୍ରଣାମ। ସମ୍ମୁଖରେ ବସିଥିବା ଅଭିଭାବକମାନଙ୍କ ପାଖରେ ବି ମୋର ପ୍ରଣାମ। ଆଉ ସବୁ କୁନି କୁନି ଛୁଆମାନଙ୍କର ମା ହିସାବରେ ସ୍ନେହ। ପ୍ରଥମେ ତମମାନଙ୍କୁ କହିବି, ଆଗ ଚୁପ୍ ହବ ନା ନାହିଁ, ସାଇଲେନ୍ସ। ସମସ୍ତେ ଆଗ ସାଇଲେନ୍ସ। ତାହେଲେ ନହେଲେ ତମମାନଙ୍କ ନାଚ ଆମେ କେହି ଦେଖିବୁ। ତମେ ଯଦି ଆମମାନଙ୍କ କଥା ଶୁଣୁନ, ତାହେଲେ ତମମାନଙ୍କ ନାଚ ଆମେ କାହିଁକି ଶୁଣିବୁ? ସମସ୍ତେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଗୋଟେ କଥା କହିବି ଆପଣମାନଙ୍କୁ, ସବୁ ଜିନିଷର ଖାଇବା ପୂର୍ବରୁ ପୂଜା କରି, ଖାଇବା ପୂର୍ବରୁ ପୂଜା କରାଯାଏ। ସବୁର ଆରମ୍ଭ ଗୋଟେ ଜିନିଷ ଥାଏ, ଶେଷ ଗୋଟେ ଜିନିଷ ଥାଏ। ତ ପିଲାମାନେ ବୁଝୁନାହାନ୍ତି, ମା ମାନେ ପିଲାମାନେ ଯାଇଲେ ଏଇଟା ବି ସେମିତି ପରମ୍ପରା ଯେ ଆରମ୍ଭରୁ ସବୁବେଳେ ମିଟିଂ ହବ, ତାପରେ ପ୍ରୋଗ୍ରାମ କରାହବ। ପିଲାମାନେ ବୁଝୁଛ ମୋ କଥା ସବୁ? ୟେସ୍ କୁହ। Okay, very good. ଟିକେ ସାର୍ ମାନେ ଟିକେ ବହୁତ କଡ଼ା ଶବ୍ଦରେ କହିଦେଉଛନ୍ତି ସବୁ ଜିନିଷ, ମାନେ ତମମାନେ ବୁଝିପାରୁନ, କିନ୍ତୁ ସବୁ ଜିନିଷ ଜାଣିବା ଦରକାର। ସେମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ଆମେ ଜାଣିଲେ ସେଇ ଜିନିଷ ଗୁଡ଼ାକ ଜାଣିବା। ତମେମାନେ ଛୋଟ ଛୋଟ ପିଲାମାନେ ବୁଝିବାକୁ ଟିକେ କଷ୍ଟ ହବ, ହେଲା? ସେଇଥିପାଇଁ ସବୁଠୁ ଆରମ୍ଭରୁ ତମେ ଯଦି ତାଙ୍କଠୁ କିଛି ଶୁଣିବ, ତାଙ୍କଠୁ କିଛି ବୁଝିବ, ତାହେଲେ ବଡ଼ ହବ, ହେଲା? ତ ସେଥିପାଇଁ ତମେ ଯଦି ଆମ କଥା ଶୁଣିବ, ତାହେଲେ ଭାବିଲେ ତମେମାନେ ଯଦି ନାଚୁଥିବ, ତମ ନାଚ ଯଦି କେହି ନ ଦେଖିବେ, ସମସ୍ତେ ଏମିତି ପାଟି କରିବେ, ରାଉ ରାଉ ହେବେ, ସବୁ ହେବେ, ତମମାନଙ୍କୁ ଭଲ ଲାଗିବ? ତାଳି ଯଦି ନ ମାରିବେ ଭଲ ଲାଗିବ କି? ଭଲ ଲାଗିବ? ବାସ୍, ଜୋରେ କ୍ଲାପ୍ କର ଆଉଥରେ ସମସ୍ତେ। Wow, very good. ସେଥିପାଇଁ ଡିସିପ୍ଲିନଟା ଜରୁରୀ। ଆଉ ସାର୍ ଯୋଉ କହିଲେ ତମେ ପ୍ୟାରେଣ୍ଟସ୍ ମାନଙ୍କୁ ଯେ କଳା।
ଆଗକୁ ବହୁତ ଭଲ ଭଲ ଜିନିଷ ଅଛି ବୋଲି। କିନ୍ତୁ ଏଇ ଥିଓରିଟା ସାର୍ ସମସ୍ତେ ଜାଣିନାହାନ୍ତି। ଭଗବାନ ଯାହାକୁ ଗଢ଼ିଛନ୍ତି, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ ଟିଚର ହେବ, କିଏ ଡାନ୍ସର ହେବ, କିଏ ସେଇ ଫିଲ୍ଡରେ ଯିବ। ତ ଆମେମାନଙ୍କୁ ଛୋଟ ପିଲାମାନଙ୍କୁ ଗଢ଼ିବା ଦରକାର ଛୋଟବେଳୁ। ଆମେ କିଏ କେଉଁ ଫିଲ୍ଡରେ ଯିବ, ସେଇଟା ତାପରେ ହେଇପାରିବ। ଆଜିକାଲି କଲଚର ଫିଲ୍ଡରେ ଆମ ସରକାର ବହୁତ କିଛି ଡେଭଲପ୍ କଲେଣି, ଯେମିତି ସଙ୍ଗୀତ ମହାବିଦ୍ୟାଳୟ, କଲଚର ୟୁନିଭର୍ସିଟି। ସମସ୍ତେ ଆମ ଡାନ୍ସ ଫିଲ୍ଡରେ ବି, ମ୍ୟୁଜିକ୍ ଫିଲ୍ଡରେ ସମସ୍ତେ ଲେକ୍ଚର ହେଇପାରିବେ, ପ୍ରଫେସର ହେଇପାରିବେ, ସବୁ କିଛି ହେଇପାରିବେ। ସେଇଥିପାଇଁ ଆପଣମାନେ ଖାଲି ଯେଉଁ କଳାକୁ ଖାଲି ଖୁସିରେ ଗୋଟେ ଶିଖୁଛନ୍ତି, ସବୁ କରୁଛନ୍ତି, ସେଇଟା ନୁହଁ। ସମସ୍ତେ ଆହୁରି ସିରିୟସଲି ସମସ୍ତେ ଶିଖିବା ଦରକାର। ବଟ୍ ତା ଦେହରୁ ଯେଉଁମାନେ ବହୁତ ଭଲ ହେବେ, ମୋ ଭଳିଆ ଏଇଠି ଆସିକି ମଞ୍ଚରେ ଠିଆ ହେବେ, ତାରି ଭିତରୁ ବି ବାହାରିବେ। ସେଇଟା ଆମ ପ୍ୟାରେଣ୍ଟସ୍ ମାନଙ୍କର ହେଉଛି ସହଯୋଗ। ବହୁତ ଭଲ ଲାଗିଲା ଯେ ଏଇଠିକି ଆସିକି ମୋତେ କୁନି ଛୁଆମାନେ ସବୁ ଭୁବନେଶ୍ୱର ଯାଇଥିଲେ, ତାଙ୍କ ପରଫର୍ମାନ୍ସ ଦେଖିକି ମୁଁ ବହୁତ ଖୁସି ଲାଗିଲା। ମାନେ ଏତେ ସୁନ୍ଦର ପରଫର୍ମ କରୁଛନ୍ତି, ସସ୍ମିତା ଏତେ ଡେଡିକେଟ୍ ଅଛନ୍ତି। ତ ସେ ଯେଉଁ ଛୋଟ ଛୋଟ ଛୁଆମାନଙ୍କ ସ୍ନେହ ଦେଖିଲି, ମାନେ ଗୋଟେ ଛୋଟ ଛୁଆଟେ କାନ୍ଦିଲା ମୋ ନାଚ ଦେଖିବ ବୋଲି। ମାନେ ସେମାନେ କେତେ ଆଗ୍ରହୀ ଯେ ଆମେ ନାଚୁଛୁ, ଆମ ନାଚ ବି, ଆମେ ନାଚିବା ସଉକ ଆମର, ପ୍ରାଇଜ୍ ନେବାଟା ଆମର ସଉକ ନୁହଁ। ମୁଁ ସେଇ ଛୁଆମାନଙ୍କଠୁ ସେଦିନ ଶିଖିଲି। ତ ସେଇ ସ୍ନେହ ମମତାରେ ଆଣ୍ଡ ସମସ୍ତେ ଡାକିଲା ବୋଲି ଏତେ ଦୂର ଆପଣମାନଙ୍କ ପାଖକୁ ଦୌଡ଼ି ଆସିଲି ଯେ ଗୁଣପୁର ସହର ଆସିକି ବି ଦେଖିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ତ ଆପଣମାନଙ୍କ ସହଯୋଗ ବହୁତ ସସ୍ମିତାଙ୍କ ସାଙ୍ଗରେ। ସମସ୍ତେ ସସ୍ମିତାକୁ ଧନ୍ୟବାଦ ଦେଉଛନ୍ତି ଆଉ ତମର ଧନ୍ୟବାଦ ଦେଉଛନ୍ତି, କିନ୍ତୁ ମୁଁ କହିବି ସସ୍ମିତା ବହୁତ ଧନ୍ୟବାଦର ପାତ୍ର, କିନ୍ତୁ ଆପଣମାନେ ନଥିଲେ ସସ୍ମିତା କିଛି ନୁହଁ। ସେଥିପାଇଁ ଆପଣମାନଙ୍କ ସହଯୋଗ ପାଇଁ ସ୍କୁଲଟା ବହୁତ ଉପରକୁ ଗଲାଣି ଆଉ ବହୁତ ନାଁ କଲାଣି, ଆହୁରି ଉପରକୁ ଯିବ। ଆଉ ଗୁଣପୁର ନୁହଁ, ମୁଁ କାଲି ତାଲଚେର ଯାଇଥିଲି, ଜାଣିଲେ? ତାଲଚେରବାସୀ ମାନେ ସେମାନେ ବାହାରିଲେଣି, ପିଲାମାନେ ସବୁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଗଲେଣି। ତାଲଚେରର ପିଲା ବୋଲି ନାଚୁଛନ୍ତି। ଯେତେବେଳେ ଡିକ୍ଲାର ହେଉଛି ଭୁବନେଶ୍ୱରରେ ନା, ତ ତାଲଚେର ମାଟିର ଗର୍ବ ହେଉଛି। ତ ଆପଣ ବି ସେମିତି ଭଲ ଭଲ ଡାନ୍ସର ବାହାରିବେ, ଭଲ ଭଲ ସିଙ୍ଗର ବାହାରିବେ। ଯେତେବେଳେ ସେଠି କୁହାହବ ଇଏ ହେଉଛି ଗୁଣପୁରରୁ ଆସିଛି, ଗୁଣପୁର ଡାନ୍ସର ଆଉ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ନାଚୁଛି, ତ ସେତେବେଳେ ବହୁତ ସୁନ୍ଦର ହେବ। ଆପଣମାନେ ଶୁଣିକି ଖୁସି ହେବେ ଆଉ ଗର୍ବିତ ହେବେ। ତ ଆଉ ବେଶୀ କହିବିନି, କାହିଁକିନା ମୁଁ ନିଜେ କଳାକାର, ମୁଁ ଜାଣିଛି। ତ ପିଲାମାନେ ମେକଅପ୍ ହେଇକି ବହୁତ ବ୍ୟସ୍ତ ହେଇଗଲେଣି, ପ୍ୟାରେଣ୍ଟସ୍ ମାନେ ବି ବ୍ୟସ୍ତ। କିନ୍ତୁ କଳା ଶିଖିବାର ସବୁଠୁ ଭଲ ଜିନିଷ ହେଉଛି ପେସେନ୍ସ, ଜାଣିଲେ? ଆମେ ଆଗ ବସିଲୁ, ଆମେ କିଛି କହିଲୁ, ଆମେ କିଛି ଚଳେଇଲୁ, ସେଇଟା ହେଉଛି କଥା। ତାପରେ ଆପଣମାନେ ଆସିବେ, ସେତେବେଳେ ଆମେ ହେଇଯିବୁ ଦର୍ଶକ, ଯେଉଁ ପିଲାମାନେ। ତ ଆମେମାନେ ଦେଖିବୁ, ଆମେ କିଛି ଶିଖିବୁ ତା ଦେହରେ। ଏଇ ପିଲାଟା କେତେ ସୁନ୍ଦର ନାଚ କଲା, ଏଇ ପିଲାଟା କେତେ ସୁନ୍ଦର ଆକ୍ଟିଂ କଲା, ଆମକୁ ବି ଶିଖିବା ଦରକାର। ତ ଆପଣମାନେ ବି ଆମଠୁ ଶିଖିବେ, ଆମେ ବି ଆପଣମାନଙ୍କଠୁ ଶିଖିବୁ। ସେଇଥିପାଇଁ ପ୍ରଥମ ଜିନିଷ ହେଉଛି, ଯିଏ କଳା ଶିଖୁଛି, ଯିଏ କଳାରେ ଅଛି, ଡିସିପ୍ଲିନ୍ ସବୁଠୁ ବଡ଼ ଜିନିଷ। ଡିସିପ୍ଲିନ୍ ବହୁତ ବଡ଼ ଜିନିଷ, ସେଇଟା ଶିଖିବା ଆଗ ଦରକାର। ତଥାପି ବହୁତ ଧନ୍ୟବାଦ, ମୁଁ ଏଇଠିକି ଆସିଛି ବୋଲି ଆଉ ସମସ୍ତଙ୍କ ସମ୍ମୁଖରେ ଆସିଛି, ବହୁତ ଭଲ ଲାଗିଲା। ପିଲାମାନେ, ଆଉ ଟିକେ ସାଇଲେନ୍ସ ହେଇଯିବ, ଆଉ ଟିକେ ସାଇଲେନ୍ସ ଲାଗିବ ଯେ ମୋତେ ବହୁତ ଗର୍ବ ଯେ ମୁଁ ଆସିଥିଲି, ମୋ କଥା ପିଲାମାନେ ଶୁଣିଲ ବୋଲି। ସାର୍ ମାନେ ବି କହିବେ, ଯାହା ହଉ ମ୍ୟାଡ଼ାମ୍ ଆସି ଚୁପ୍ କରେଇଦେଲେ ବୋଲି। ଜୋରେ କ୍ଲାପ୍ ଆଉ ଗୋଟେ ଥର, ବାସ୍। କାହିଁ କ୍ଲାପ୍ କରିବାକୁ କହୁଛି? ଯିଏ କହୁଥିବ ନା, ତମେ ମାନେ ଯେମିତି ନିଟ୍ କହୁଛ, ନାଚିଲା ମାନେ କ୍ଲାପ୍ ହେଲେ ନା ଆହୁରି ଏକ୍ସାଇଟେଡ୍ ହେବେ, ଆହୁରି ନାଚିବେ। ସେଥିପାଇଁ ଯେତେବେଳେ ଗୋଟେ ବଡ଼ ଗୁରୁଜନ ମାନେ କିଛି କହୁଥିବେ ଉପଦେଶ ନା, ତା ଭିତରେ ଯଦି ସରିଲା ବେଳେ ତାଳିଟେ ଦେଇଦେବ, ତାଳିଟା ହେଉଛି ତାଙ୍କ ପାଇଁ ବହୁତ ବଡ଼ ଜିନିଷ। ଆଉ ତୁମମାନଙ୍କ ପାଇଁ ତାଳି କ'ଣ ପାଇଁ ହେଇଛି, ତମେ ଭାବୁଛ ଖାଲି ତାଳି ମାରିଲେ। ତାଳିଟା ହେଉଛି ବେଷ୍ଟ ଏକ୍ସରସାଇଜ। ଆମର ଯେଉଁ ଏଇ ଜିନିଷ ମ୍ୟାଟ୍ ଗୁଡ଼ା ଅଛି, ଏକ୍ସରସାଇଜ କଲେ ସେଇଟା ଆମ ବଡିକୁ କାମ କରେ, ସେଇଥିପାଇଁ ଏ ନିୟମଟା ହେଇଛି। ତ ଯେତେ ଜୋରେ ତାଳି ମାରିବ, ସେତେ ଜୋରେ ତମ ବଡିର ଶିର ପ୍ରଶିରା ସବୁ କାମ କରିବ। ଲାଷ୍ଟ କ୍ଲାପ୍, thank you. ଆଉ ଜୋରେ, ଜୋରଦାର ତାଳି। Good, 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 very good. ତ ମୁଁ ରହୁଛି, ସାର୍ମାନଙ୍କୁ କହିବି ଟିକେ ଟିକେ କହିବାକୁ, ଜଲ୍ଦି ନାଚ ଦେଖିବି। ଧନ୍ୟବାଦ।
କେଉଁ ଭାଷାରେ ଆପଣଙ୍କୁ କୃତଜ୍ଞତା ଜଣେଇବୁ, ତାହା ଆମ ପାଇଁ।